ସହଦେବଙ୍କ ସ୍ତ୍ରୀକୁ ମିଳିବ ଏହି ଚାକିରି। ବଢ଼ୁଛି ଚାପ, ଖସିଯିବେ ସହଦେବଙ୍କ ମୁଣ୍ଡକଟା ଅପରାଧୀ। ବିଜେଡିକୁ ଦେଖି କାନ୍ଦୁଛି ବିଜେପି। ବିଏମ୍ସି ଦେଲା ସହାୟତା, ଘରକୁ ଯିବେ ମୋହନ। ସହଦେବଙ୍କ ହତ୍ୟାକୁ ନେଇ ଚାଲିଛି ବଡ଼ ରାଜନୀତି। ମାଇଲେଜ ନେବାରେ ବ୍ୟସ୍ତ ବିଜେପି ବିଜେଡି। ସହଦେବଙ୍କ ଘରକୁ ଯିବେ ମୁଖ୍ୟମନ୍ତ୍ରୀ। ୫ ଲକ୍ଷ ଟଙ୍କା ସହ ସହଦେବଙ୍କ ସ୍ତ୍ରୀକୁ ଚାକିରି ଦେବ ବିଏମ୍ସି। ରାଜନୀତିର ଚକ୍ରବ୍ୟୁହରେ ଫସିଯାଇଛି ସହଦେବଙ୍କ ହତ୍ୟାକାଣ୍ଡ। ବୁଧବାର ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଘଟିଥିବା ପୋଲିସ ମିତ୍ର ସହଦେବ ନାୟକଙ୍କ ନିର୍ମମ ହତ୍ୟାକାଣ୍ଡ ସାରା ରାଜ୍ୟକୁ ସ୍ତବ୍ଧ କରିଥିବା ବେଳେ ବିଜେପି ସରକାରକୁ ଘେରିଛି ବିଜେଡି। ଖାଲି ଘେରୁନି, ସହଦେବଙ୍କ ପରିବାର ପାଇଁ ଯଥାସମ୍ଭବ ସହାୟତା ଯୋଗାଇବା ପାଇଁ ପ୍ରୟାସ କରିଛି। ଶନିବାର ବିଏମ୍ସି ମେୟର ସୁଲୋଚନା ଦାସ ସହଦେବଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ସହାୟତା ଦେବା ସହ ତାଙ୍କ ପତ୍ନୀଙ୍କୁ ଚାକିରି ଦିଆଯିବ ବୋଲି କହିଛନ୍ତି। ସେପଟେ ପ୍ରବାସୀ ଭାରତୀୟ ଦିବସ ସରିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହଦେବଙ୍କ ପରିବାରକୁ ଭେଟିବେ ବୋଲି ଜଣାପଡ଼ିଛି। ବିଜେପି ସହଦେବଙ୍କ ପରିବାର ସହ ଅଛି, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ତାଙ୍କ ଘରକୁ ଯାଇ ସୁଖ ଦୁଃଖ ବୁଝି ଆସିବେ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ସହଦେବଙ୍କ ପାଇଁ କାନ୍ଦୁଛନ୍ତି ନା ରାଜନୀତି ରୁଟି ସେକୁଛନ୍ତି ବିଜେପି ବିଜେଡି। ବିଏମ୍ସିକୁ ହାତ କରି ସହଦେବଙ୍କ ପରିବାରକୁ ସାହାଯ୍ୟ ଆଳରେ ବିଜେଡି ନିଜକୁ ମହାନ ଦେଖେଇ ହେଉଛି ବୋଲି ଲୋକେ କହୁଛନ୍ତି। ସହଦେବଙ୍କ ପାଇଁ ସମବେଦନା କମ୍, ରାଜନୈତିକ ଫାଇଦା ଅଧିକ ଦେଖୁଛନ୍ତି ଦୁଇ ଦଳର ନେତା ଓ କର୍ମୀ, ଏମିତି ଏବେ ଚର୍ଚ୍ଚା ହେଉଛି। ବିଜେଡିକୁ ଦେଖି ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ଲୋକେ କହୁଛନ୍ତି। ରାଜନୀତି ନୁହେଁ, ଆମକୁ ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତୁ ପୋଲିସ ଓ ମୋହନ ସରକାର ବୋଲି ଲୋକେ ଦାବି କରିବା ସହିତ ରାଜଧାନୀବାସୀ ଏବେ ଖୁବ୍ ଜୋରରେ ସ୍ୱର ଉତ୍ତୋଳନ କରୁଛନ୍ତି। ରାଜନୀତି କାଦୁଅ ଫିଙ୍ଗାଫିଙ୍ଗି ଭିତରେ ଅପରାଧୀ ଖସି ନଯାଆନ୍ତୁ କି ମାମଲା ଦିଗହରା ନହେଉ ବୋଲି ଲୋକେ କହୁଛନ୍ତି। ଅନ୍ୟପଟେ ବରାବର ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଓ ସଫେଇ କର୍ମଚାରୀ। ତେବେ ଦେଖାଯାଉ ସହଦେବଙ୍କୁ ସତରେ ନ୍ୟାୟ ମିଳୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,